ହିନ୍ଦୁ ଧର୍ମରେ ଶୁକ୍ରବାର ଦିନ ବିଶେଷ ମହତ୍ତ୍ୱ ରହିଛି। ଶୁକ୍ରବାର ଦିନ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ସମର୍ପିତ କରାଯାଇଛି। ମାନ୍ୟତା ରହିଛି ଯେ ଶୁକ୍ରବାର ଦିନ ବ୍ରତ ରଖି ବିଧିବିଧାନ ସହ ମାତା ଲକ୍ଷ୍ମୀଙ୍କ ପୂଜା କରିବା ଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। ଏମିତିରେ ମାତା ପ୍ରସନ୍ନ ହୋଇ ନିଜ ଭକ୍ତଙ୍କ ଆର୍ଥିକ ସଙ୍କଟ ଦୂର କରିଥାନ୍ତି। ହିନ୍ଦୁ ଧର୍ମରେ ମାତାଙ୍କୁ ଧନ ଓ ଐଶ୍ୱର୍ଯ୍ୟର ଦେବୀ କୁହାଯାଏ। ଯଦି ମାତା ଆପଣଙ୍କ ପୂଜାରେ ସନ୍ତୁଷ୍ଟ ହୋଇଯିବେ, ତେବେ ଜୀବନରେ ଆପଣଙ୍କର ଧନର ଅଭାବ ଆଉ ରହିବ ନାହିଁ। ଯଦି କେହି ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ସେ ନିହାତି ଭାବେ ଶୁକ୍ରବାର ଦିନ ବିଧିବିଧାନ ସହିତ ମାତାଙ୍କ ପୂଜା କରିବା ଉଚିତ। ଏବେ ଜାଣନ୍ତୁ କ'ଣ କଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ହୋଇଯିବେ ଏବଂ ଜୀବନରେ ଆପଣ ସବୁ ସମସ୍ୟାରୁ ମୁକ୍ତି ପାଇବେ। ଶୁକ୍ରବାର ଦିନ କୁଆଁରୀ କନ୍ୟାଙ୍କୁ ଘରକୁ ଆମନ୍ତ୍ରିତ କରି ତାଙ୍କୁ ଖାଇବାକୁ ଦିଅନ୍ତୁ। ଏହା ସହ ତାଙ୍କୁ ହଳଦିଆ ବସ୍ତ୍ର ପରିଧାନ କରି ଦକ୍ଷିଣା ଦିଅନ୍ତୁ। ଧାର୍ମିକ ମାନ୍ୟତା ଅନୁଯାୟୀ ଏହାଦ୍ୱାରା ମା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଶୁକ୍ରବାର ଦିନ କଳା ପିମ୍ପୁଡ଼ିମାନଙ୍କୁ ମିଶ୍ରି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଅଟକି ଯାଇଥିବା ସବୁ କାମ ପୂରା ହୋଇଯାଏ। ଯଦି ଶୁକ୍ରବାର ଘରୁ ଧନ ସମ୍ବନ୍ଧିତ କୌଣସି କାମ କରନ୍ତି, ତେବେ ମିଠା ଦହି ଖାଇ କାମ ଆରମ୍ଭ କରନ୍ତୁ। ଏମିତିରେ କାମରେ କୌଣସି ବାଧା ଆସିବ ନାହିଁ। ସୁଖ ସମୃଦ୍ଧି ପାଇଁ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କର ପୂଜା ସମୟରେ ପଦ୍ମ ଫୁଲ ଅର୍ପଣ କରନ୍ତୁ। ଏମିତି କଲେ ଘରେ ସୁଖ ସମୃଦ୍ଧି ଆସିଥାଏ, ବେପାରରେ ଉନ୍ନତି ହୋଇଥାଏ। ଶୁକ୍ଳପକ୍ଷ ପ୍ରଥମ ଶୁକ୍ରବାର ଚାନ୍ଦି ଡବାରେ କଳା ଚଣା, ହଳଦୀ, ନାଗକେଶର ଏବଂ ସିନ୍ଦୁର ମିଶାଇ ମା ଲକ୍ଷ୍ମୀଙ୍କ ଚରଣରେ ଚଢ଼ାନ୍ତୁ। ଏମିତିରେ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ଆପଣ ଶୁକ୍ରବାର ଦିନ ନାଲି ରଙ୍ଗର ବସ୍ତ୍ରରେ 1 କିଲୋରୁ କମ୍ ଚାଉଳ ରଖନ୍ତୁ। ଏହାପରେ ଚାଉଳର ସେହି ଗଣ୍ଠିଲିକୁ ହାତରେ ଧରି ମାତାଙ୍କ ବୀଜ ମନ୍ତ୍ର ଓମ୍ ଶ୍ରୀಂ ଶ୍ରୀୟ ନମଃକୁ ଜପ କରନ୍ତୁ। ଏହାକୁ 108 ଥର ଜପ କରନ୍ତୁ। ମନ୍ତ୍ର ଜପ ପରେ ଏହାକୁ ସିନ୍ଦୁକରେ ରଖିଦିଅନ୍ତୁ। ଏମିତି କଲେ ଘରେ ଧନ ବୈଭବ ତିଷ୍ଠି ରହିବ। ତେବେ ଏହିସବୁ ଉପାୟକୁ ଆପଣ ପ୍ରତି ଶୁକ୍ରବାର କଲେ ଆପଣଙ୍କ ଜୀବନରେ ସବୁ ସମସ୍ୟାରୁ ଆପଣ ମୁକ୍ତି ପାଇବେ।